ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ମୋ ବ୍ଲଗ୍ ଆରମ୍ଭ କରିଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୋତେ ତ ଦେଖିପାରୁଛନ୍ତି, ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୁଁ ଦେଖିପାରୁନି। ମୁଁ ଏବେ ଇଭିନିଂରେ ଆରମ୍ଭ କଲି ବ୍ଲଗ୍। ଚା ବସେଇଛି ଏପଟେ। ଏପଟେ ଚା କରୁଛି, ଏପଟେ ପାଉଁରୁଟି ସେକି ନେଉଛି। ଚାରେ ପାଉଁରୁଟି ଖାଇବା। ଏଇଟା ବ୍ରାଉନ୍ ବ୍ରାଉନ୍ ରୁଟି ଅଛି। ଆସନ୍ତୁ ଆଜି ଚା ପିଇବା ସାଙ୍ଗ ହେଇକି, ବ୍ରେଡ୍ ଚା। ମୋ ଝିଅ ତା ପାଇଁ ବନଉଛି, ସସ୍ ଆଉ ପିଆଜ ଦେଇକି ସ୍ୟାଣ୍ଡୱିଚ୍ କରୁଛି। ମୁଁ କହିଲି ଚା ପାଉଁରୁଟି ଖାଇଦେ। ନା, ମୁଁ ଚା ପାଉଁରୁଟି ଖାଇବିନି, କାକୁଡ଼ି ନାହିଁ, କିଛି ନାହିଁ। ସେ ତାର ପିଆଜ ଦେଇକି ସ୍ୟାଣ୍ଡୱିଚ୍ କରୁଛି। କ୍ୟାପ୍ସିକମ୍ ଖାଉନୁ? ନା, କ୍ୟାପ୍ସିକମ୍ ବି ଖାଇବନି, ଖାଲି ପିଆଜ ଦେଇକି ସସ୍ ଦେଇକି ସେ ଖାଇବ। ଚା ପିଇ ସାରିଲି। ଚା ପିଇ ସାରିକି ବସିକି ଟିଭି ଦେଖୁଛି। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଜି ମୁଁ ଖରାବେଳେ ମାର୍କେଟ ଯାଇଥିଲି। ମାର୍କେଟରୁ ଶାଢ଼ୀ ଆଉ ଗୋଟେ ବ୍ରତ ଘର ପାଇଁ, ଭଣଜା ପାଇଁ ମୁଦି ଗୋଟେ ଆଣିଛି। ଝିଅ ପାଇଁ ରଜର ଡ୍ରେସ୍ ଆଣିଛି। ଏମିତି ସବୁ ନେଇକି ଆସିଲି। ଆଜି ଯେଉଁ ଖରା ହେଇଥିଲା ମାର୍କେଟରେ, ଆସିଲା ବେଳକୁ ମୁଣ୍ଡ ଫୁଣ୍ଡ ବିନ୍ଧିକିନା ଯାହା ଅବସ୍ଥା ଖରାପ ହେଇଗଲା। ତାପରେ ଖାଇକି ତ ଶୋଇଛି ଆଉ ତାପରେ ଏବେ ଉଠିକି ଚା କଲି। ଆପଣମାନେ ଦେଖିଲେ ଯେ ମୁଁ ଚା କଲି କେମିତି। ତାପରେ ଖାଇକି ବସି, ଚା ପିଇକି ବସିଛି ଏଠି। ଏବେ ଯାଉଛି ଆପଣମାନଙ୍କ ସହ ନୂଆ ରେସିପି ଗୋଟେ ସେୟାର କରିବି। କ'ଣ କରିବି କହିଲେ, ମୁଁ ଆଜି ଯାଉଛି କାଷ୍ଟାର୍ଡ଼ ପୁଡ଼ିଂ କରିବି। ଆମେ ଆଗେ କ୍ୟାରିମେଲ୍ କରିଦେବା। ସେଥିପାଇଁ ଚିନି 4 ଚାମଚ ଦେଇଦେଉଛି, ପାଣି ଚାମଚ ଦେଇଦେଉଛି। ତାପରେ ଆମେ ତାକୁ ଗୋଳେଇ ନେବା, ଏମିତି ଲାଗିଯିବ। ଗୋଳେଇ ନେବା, ନହେଲେ ଲାଗିଯିବ ତଳ ଆଡ଼ୁ। ଏମିତି ଗୋଳେଇ ଚାଲିଥିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଆଉ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଗୋଳେଇ ଦେଉଛି। ଆଉ ଟିକେ ଦେଖନ୍ତୁ ହେଇଯିବ। ଯେଉଁଥିରେ କାଷ୍ଟାର୍ଡ଼ ପୁଡ଼ିଂ କରିବି, ସେଇଥିରେ ମୁଁ ଢାଳି ଦେଉଛି ସେଇ ପାତ୍ରରେ। ଏଠି ମୁଁ ବ୍ରେଡ଼କୁ କାଟି ଦେଇଛି କଡ଼ ସାଇଡ଼ଟା। ଏବେ ଏଥିରେ ପିସ୍ ପିସ୍ କରିଦେବା। 4ଟା ବ୍ରେଡ଼୍ ନେଇଥିଲି ମୁଁ ଏଠି। 4ଟା ବ୍ରେଡ଼କୁ ଏମିତି ଟୁକୁଡ଼ା କରିକି ଗ୍ରାଇଣ୍ଡ କରିଦେଉଛି। ଗ୍ରାଇଣ୍ଡ କରିକି ନେଇ ଆସିଲିଣି। 2 କପ୍ କ୍ଷୀର ଦେଇଦେଉଛି। ଏଠି 4 ଚାମଚ ପକାଇ ଦେଉଛି, ଛୋଟ ଚାମଚରେ 4 ଚାମଚ। କାଷ୍ଟାର୍ଡ଼ ପାଉଡ଼ର ନେଉଛି, 2 ଚାମଚ ନେବି। ଏଠି ମୁଁ ନର୍ମାଲ ପାଣି ଦେଇକିନା ଗୋଳେଇ ଦେଉଛି କାଷ୍ଟାର୍ଡ଼ ପାଉଡ଼ରକୁ, ଯେମିତି ବିଣ୍ଡା ବାନ୍ଧିବନି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଫୁଟିଗଲେ ଆମେ କାଷ୍ଟାର୍ଡ଼ଟା ଢାଳିଦେବା। ଏବେ ଏଥିରେ ଆମେ କାଷ୍ଟାର୍ଡ଼ ମିକ୍ସକୁ ପକାଇ ଦେଉଛି, ନହେଲେ ବିଣ୍ଡା ବାନ୍ଧିଯିବ। ଦେଖନ୍ତୁ କେତେ ସୁନ୍ଦର ଚଲେଇ ନେବା। ଏଥିରେ ବ୍ରେଡ଼ କ୍ରମ୍ବ ଦେଇଦେବା। ଅଳ୍ପ ଢାଳି ଦେଉଛି। ଅଳ୍ପ ଅଳ୍ପ କରିକି ଢାଳିବା, ନହେଲେ ବିଣ୍ଡା ବାନ୍ଧିଯିବ। ପୁରା ଗ୍ୟାସର ଲୋ ଫ୍ଲେମ୍ କରିଦେବେ। ଆପଣଙ୍କର ଅସୁବିଧା, ଯଦି ଚଲେଇବାରେ ଆପଣଙ୍କର ଅସୁବିଧା ହେଉଥିବ, ତେବେ ଗ୍ୟାସଟା ପୁରା ବନ୍ଦ କରିଦେଇକି ଚଲେଇବେ। ଏମିତି ଚଲେଇ ନେବା। 2ରୁ 3 ମିନିଟ୍ ଚଲେଇବି, ଯେପର୍ଯ୍ୟନ୍ତ ବହଳିଆ ହେଇନି ସେ ପର୍ଯ୍ୟନ୍ତ। ଲମ୍ସ ଜମା ବାନ୍ଧିନି। କେତେ ସୁନ୍ଦର ହେଇଛି।
ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲିଣି, ହେଇଗଲାଣି। ଦେଖନ୍ତୁ କେମିତି ହାର୍ଡ଼ ହେଇଗଲାଣି ପୁରା। ମୁଁ ଚାମଚଟାକୁ ସାଇଜ୍ କରି ନେଉଛି, ସୁନ୍ଦର ଦେଖାଯିବ ବୋଲି ତାକୁ ଟ୍ୟାପ୍ କରି ନେଉଛି। ୟାକୁ ଏତେ ଫୁଲ୍ କରିଦେଲେ ବି କିଛି ନାହିଁ, ଏଇଟା କେକ୍ ଭଳିଆ ଫୁଲିବନି, ଯେତିକି ସେତିକି ରହିବ। କିନ୍ତୁ ମୁଁ ଏତିକିରେ କରିଛି। ଦେଖନ୍ତୁ, ଇଟଲି ଛାଞ୍ଚ ବସେଇକି ପାଣି ଗରମ କରି ନେଉଛି। ମୁଁ ଆଜି ଇଟଲି ଛାଞ୍ଚରେ କରୁଛି। ପାଣି ଦେଖ, ବସେଇ ଦେଉଛି। ଏମିତି ଧୀରେକି ବସେଇଦେବା। 25 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଦେବା। ମୁଁ ଏଠି ଚାଲି ଆସିଲି ଡିନର କରିବା ପାଇଁ। ଡିନରରେ ଆଳୁ ବୁଟ କଖାରୁ କରିବି, ପ୍ରେସର କୁକରରେ କରିଦେବି। ସେଥିପାଇଁ ପ୍ରେସର କୁକରରେ ତେଲ ନେଇଯାଉଛି। ଦେଖାହେଉଛି କି ନାହିଁ କିଏ ଜାଣି, ପ୍ରେସର କୁକରଟା ବହୁତ ହାଇଟ୍ ଅଛି। ଆଜି ମୁଁ ସୋରିଷ ତେଲରେ କରୁଛି। ତେଲ ତାତିଗଲାଣି, ପିଆଜ ଦେଇଦେଲି। ପିଆଜକୁ ଚଲେଇ ଦେଉଛି। ଏଠି ମୁଁ ମସଲାକୁ ପକାଇ ଦେଉଛି, ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ମଧ୍ୟ ଦେଇଦେଲି। ଏଥିରେ ଏବେ କିଛି ପାଣି ପକାଇଦେବି। ପାଣି, ଗୋଟେ ସିଟି ଦେଇଦେବା। ପ୍ରେସରରେ କଭର ଦେଇଦେଲି। ଆଉ ଗୋଟେ ସିଟି ଦେଲେ, ବୁଟ ଗୋଟେ ସିଟିରେ ସିଝିଗଲେ ଆମେ କଖାରୁ ଆଳୁ ପକାଇଦେବା। ଅଟା ଚକଟି ସାରିଲିଣି, ଗୁଳା ମଧ୍ୟ କରିସାରିଲିଣି। ଏବେ ରୁଟି ବେଲି ଦେବି। ମୁଁ ବୁଟରେ ଗୋଟେ ସିଟି ଦେଇ ଦେଇକି ଆଳୁ କଖାରୁ ପକାଏ, ବୁଟଟା ଭଲ ସିଝିଯିବ ବୋଲି। ଆଉ ଗୋଟେ ସିଟି ଦେଇଦେଲେ ହେଇଯିବ।
ହେଇଗଲା। ରୋଷେଇ ସରିଗଲା। ମୁଁ ରୋଷେଇ କରିସାରିକି କ୍ଲିନ୍ ବି କରିସାରିଲିଣି, ଗ୍ୟାସ୍ ବି କ୍ଲିନ୍ କରିଦେଲିଣି। ଦେଖନ୍ତୁ, ସବୁ କ୍ଲିନ୍ କରିସାରିଲିଣି। ମୁଁ ରୋଷେଇ କରିକି ସାଙ୍ଗେ ସାଙ୍ଗେ ଘର କ୍ଲିନ୍ କରିଦିଏ। କ୍ଲିନ୍ ନ କଲେ ମୋତେ ଜମା ଭଲ ଲାଗେନି। ଆଉ ଯାହା ଖାଇବା ଖାଇଲେ ବାସନ ହେବ, ତାକୁ ମାଜିକି ଶୋଇବି। ଆଉ ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିସାରିଲିଣି। ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ କ'ଣ ଆଣିଛି ଆସନ୍ତୁ ମୁଁ ଦେଖାଉଛି। ଏଇଟା ନଣନ୍ଦ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ। ବ୍ଲାଉଜଟା ଦେଖନ୍ତୁ, ଏଇ ମ୍ୟାଚିଂ ହେଉଛି, ମୁଁ ନେଇ ଆସିଛି। ଦେଖନ୍ତୁ, ବ୍ଲୁ କଲର୍ ଶାଢ଼ୀ ଅଛି, ବ୍ଲୁ କଲର୍ ସାୟା। ବ୍ରତ ଘର ପାଇଁ ମୁଦି ଦେଖନ୍ତୁ। ମୋବାଇଲରେ କ୍ୟାପଚର୍ ହେଉଛି କି ନାହିଁ କେଜାଣି। ଏବେ ନା ସୁନା ଦର 48,000 ହେଇଗଲାଣି। ହଲମାର୍କଟା ପୁରା 48,000, ବିନା ହଲମାର୍କଟା 46,000 ଅଛି ଏବେ। ରୂପା 50,000 ହେଲାଣି। ମୋ ଝିଅର ପ୍ୟାଣ୍ଟ, ଜିନ୍ସଟା ବଢ଼ିଆ ଷ୍ଟ୍ରେଚେବୁଲ୍ ଅଛି। ସେ ମୋତେ ମାମା 7ଟା ବଟମ୍ ବାଲା ଆଣିବ, ମୁଁ 5ଟା ବଟମ୍ ବାଲା ପାଇଲି। ଏବେ ତ କିଛି ବି ଭେରାଇଟି ନାହିଁ ଦୋକାନରେ, ଆଉ ପ୍ରବଳ ଭିଡ଼। ଲଙ୍ଗ ଟପ୍ଟା ସିମଲେସ୍ ଅଛି। ଏଟା ପଛଆଡ଼େ ଟିକେ ଦେଇଛି, ପୁରା ସଫ୍ଟ ମେଟେରିଆଲରେ ହେଇଛି। ଦେଖନ୍ତୁ, ଏଠି ସବୁ ଇନର ଫିନର ରହିଛି। ଝିଅର ଦୁଇଟା ଡ୍ରେସ୍ ଅନଲାଇନରେ ଅର୍ଡ଼ର ଦେଇଛି, କେବେ ଆସିବ କେଜାଣି, 2 ଦିନ ପରେ ଆସିବ ବୋଧେ। ଆଉ ଯଦି ଆସେ ଆପଣଙ୍କୁ ଦେଖେଇବି ତା ଡ୍ରେସ୍। ମ୍ୟାଡ଼ାମଙ୍କର ଦୁଇଟା ରଜର ଯେତେ ଦିନ ଡ୍ରେସ୍ ହେବ, ତିନିଟା ଡ୍ରେସ୍ ରଜ କି ମ୍ୟାଡ଼ାମଙ୍କର କିଣା। ଫ୍ରିଜରୁ ପୁଡ଼ିଂଟା କାଢ଼ିବା, କେମିତି ହେଇଛି ଦେଖିବା। ମୁଁ ଗୋଟେ ଥାଳି ଆଣିଲୁ। ପୁଡ଼ିଂ କେତେ ସୁନ୍ଦର ହେଇଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସୁନ୍ଦର ପୁଡ଼ିଂ ହେଇଛି। ମୋ ଝିଅ ତ ଇମାଜିନ୍ କରିପାରୁନି, ମାମା ଏତେ ସୁନ୍ଦର ହେଇଛି। ମୋ ଝିଅ ଇମାଜିନ୍ କରିପାରୁନି, ମାମା ବାଓ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପାଖରୁ ଦେଖନ୍ତୁ ପୁରା। ପାପାକୁ ଦେଖିବା। ଦେଖ ଦେଖ, କେତେ ସୁନ୍ଦର ହେଇଛି।
ହଁ, ବଢ଼ିଆ ହେଇଛି।
ତାକୁ କାଟିଦବା ଏବେ। ଆମେ ଅଧା ଖାଇସାରିଲୁଣି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ହେଇଛି। ଆପଣମାନେ ବି ଖାଇଦିଅନ୍ତୁ ଆପଣମାନଙ୍କ ପାଇଁ। ଯେତେ ଖାଇବୁ ସେତେ ବାସନ ମାଜିବା। ଏବେ ମାଜି ସାରିଥିଲି, ଏବେ ପୁଣି ଏଥିରେ ଅନ୍ଧା ହେଇଗଲା, ପୁଣି ମଜା। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋ ବ୍ଲଗ୍ ଦେଖିପାରିବେ। ଗୁଡ଼୍ ନାଇଟ୍, ରହୁଛି, ଜୟ ଜଗନ୍ନାଥ।